ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି। ଆଜି ହେଲା ମାନେ ବୁଧବାର। ବୁଧବାର ଟାଇମ୍ ଏବେ 10:30, 11ଟା ହେଲାଣି। ମୁଁ ଫ୍ୟାନ୍ ବନ୍ଦ କରିଛି, ମୋ ମୁହଁରେ ପୁରା ଝାଳ। ଆଉ 10:30 ହେଲାଣି। ଭିଡ଼ିଓଟା ଯେହେତୁ ଟିକେ କାମ ଚାଲିଛି, ତାପରେ ଗୁନୁସର ପରୀକ୍ଷା ଟିକେ, ସେଥିପାଇଁ ଟିକେ ମୁଁ ଭିଡ଼ିଓଟା ଟିକେ ଦେଇପାରୁନି। ଆଉ ଟାଇମ୍ ଅଭାବରୁ ଆପଣମାନଙ୍କ ରିପ୍ଲାଏ ବି ମଧ୍ୟ ଦେଇପାରୁନି। ରିପ୍ଲାଏଟା ବହୁତ ସାରା ବହୁତ ଲୋକଙ୍କର ରହିଗଲାଣି। ଭାବିଲି ମୋବାଇଲରେ ଦେବା ଅପେକ୍ଷା ମୁଁ ମାନେ ଡାଇରେକ୍ଟ ଭିଡ଼ିଓଟା କରିକି ଦେଇଦେବି, କାହିଁକିନା ଏତେ ରିପ୍ଲାଏ ଆଉ ଦେଇ ହେବନି, ମାନେ ମୋବାଇଲରେ ଦେଇପାରୁନି ମୁଁ। ସେଥିପାଇଁ ଭାବିଲି ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓଟା କରିକି ହିଁ ଦେଇଦେବି। ଆଉ ହଁ, ଏଇ ଭିଡ଼ିଓରେ ଆପଣମାନେ ଯେତେ ଯାହା ରଖିଛନ୍ତି କମେଣ୍ଟସ୍, ଯେତେ ଯାହା ମନରେ ରଖିଛନ୍ତି, ନିହାତି ଭାବେ କହିବି ଏଇ ଭିଡ଼ିଓରେ ହିଁ ମୋତେ ସେଣ୍ଡ କରିଦେବେ। କାହିଁକିନା ଏଇ ଭିଡ଼ିଓରେ ମାନେ ଆପଣଙ୍କ ରିପ୍ଲାଏ ମାନେ କମେଣ୍ଟଟା ଦେଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ହଉ, କାହିଁକିନା ଏଇ ଯେଉଁ ରିପ୍ଲାଏ ଭିଡ଼ିଓ କଲା ପରେ ଆଉ କିଛି ଭିଡ଼ିଓ ଛାଡ଼ି ହେଉନି। ଯେହେତୁ ଦିନକୁ ଗୋଟେ ଭିଡ଼ିଓ ମାନେ ଦେବି, ଅପଲୋଡ଼ କରିବି, ସେଥିପାଇଁ ଆଉ ଭିଡ଼ିଓ କିଛି ମୁଁ ଅପଲୋଡ଼ କରିପାରୁନି, ଯେହେତୁ ମୋର ଭିଡ଼ିଓ ଗୁଡ଼ା ଡ୍ରାଫ୍ଟ ରହିଯାଉଛି। ଭାବୁଛି ଆପଣମାନେ ବୁଝିପାରୁଥିବେ। ଆଉ ଏଇ ମାନେ ବ୍ଲଗ୍ରେ ହିଁ ଦେଇଦେବେ ଭାବୁଛି। କମେଣ୍ଟସ୍ ଯାହା ଯାହା ଆପଣମାନଙ୍କର ଅଛି, ଏଇ ବ୍ଲଗ୍ରେ ହିଁ ଦେଇଦେବେ। ମୁଁ କମ୍ ସମୟ ଭିତରେ ଭାବୁଛି, ଆଗ ଯେଉଁ ଭିଡ଼ିଓଟା କରିବି, କମ୍ ସମୟ ଭିତରେ ଆପଣମାନଙ୍କ ରିପ୍ଲାଏଟା ଦେଇଦେବି। ଆଉ ଯେହେତୁ ମୁଁ ରିପ୍ଲାଏ ଭିଡ଼ିଓଟା ଆଉ ଦେଉଛି, ସେଥିପାଇଁ କମେଣ୍ଟସର ଆନ୍ସର ଗୁଡ଼ା ଦେଉଛି, ସେଥିପାଇଁ ଆଉ ଭିଡ଼ିଓ କିଛି ପୋଷ୍ଟ କରିପାରୁନି। ମୋର ଟିକେ ଡେରି ହେଉଛି ଆଉ ଡ୍ରାଫ୍ଟ ଭିଡ଼ିଓ ବହୁତ ସାରା ରହିଯାଉଛି ଆଉ ଟାଇମ୍ ହେଉନି, ଯେହେତୁ ଦିନରେ ଟିକେ ଟାଇମ୍ ହେଉନି, ସେଥିପାଇଁ ମୁଁ ମାନେ ଭିଡ଼ିଓଟା ଦିନରେ କରିପାରୁନି, ରାତିରେ ହିଁ କରୁଛି। ପୁଅର ପରୀକ୍ଷା ଯେହେତୁ, ପୁଅର ପଢ଼େଇ ସାରି, କାମ ସାରି, ଖାଇବା ପିଇବା ସାରିକିରି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ପ୍ରିୟଙ୍କା ଜେନା ପଚାରିଛନ୍ତି ମୋତେ, ମୁଁ ଆପଣଙ୍କ ନାଁ ହିଁ ନେଇଯାଉଛି ଏଥିରେ, ଖରାପ ଭାବିବେନି କେହି। ପ୍ରିୟଙ୍କା ଜେନା କହୁଛନ୍ତି, ଦିଦି, କେଉଁ ସାମ୍ପୁ ୟୁଜ୍ କରୁଛନ୍ତି ଆପଣ? ଆକ୍ଚୁଆଲି ଆପଣ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି କିଛି ନାହିଁ, ମୁଁ କିନ୍ତୁ କ୍ଲିନିକ୍ ପ୍ଲସ୍ ୟୁଜ୍ କରେ। ଆଉ କ୍ଲିନିକ୍ ପ୍ଲସ୍ର ଯେଉଁ ପାଉଚଟା ୟୁଜ୍ କରେ, ଆଉ ଯେଉଁ ଯାହାର ଦାମ ଟଙ୍କାଟେ ମାତ୍ର ମୁଁ ୟୁଜ୍ କରେ, କାହିଁକିନା ମୁଁ ଅନ୍ନେସେସରି ପଇସା ଖର୍ଚ୍ଚ କରିବାକୁ ବେଶୀ କିଛି ଚାହେଁନି। କିନ୍ତୁ ମାନେ ଡବା ସାମ୍ପୋଠୁ ଆଉ ପାଉଚରେ ଭଲ ସାମ୍ପୋ ବାହାରେ, ତାପରେ ଭଲ ବି ମଧ୍ୟ ୟୁଜ୍ କରେ। ଆଉ ତାପରେ କ'ଣ କହିବି, ଆପଣ ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି କରିପାରିବେ, କିଛି ଅସୁବିଧା ନାହିଁ ସେଥିରେ, କାହିଁକିନା ଏଥିରେ କିଛି ଅସୁବିଧା ନାହିଁ। ଆଉ କେବଳ ସାମ୍ପୋ ମାରିବେ, ସଫା କଲାବେଳେ ଜମା ସାବୁନ ୟୁଜ୍ କରିବେ ନାହିଁ, ମାନେ ସାମ୍ପୋରେ ୟୁଜ୍ କରିବେ। ଆଉ ଗୋଟେ ଦିଦି ଲେଖିଛନ୍ତି କ'ଣ, ଗାଗୁଲି କ୍ରିଏସନ୍, ହେଲେ ଶେଷରେ ଲେମ୍ବୁ କାହିଁକି ପକେଇଲେ? ଆପଣମାନଙ୍କୁ ମୁଁ କମେଣ୍ଟସରେ ବି କହିଛି, ଲେମ୍ବୁର ବହୁତ ଉପକାର ଅଛି। ଆଉ ଲେମ୍ବୁର ବେନିଫିଟ୍ ସେ ପଚାରିଛନ୍ତି, ଲେମ୍ବୁର ବେନିଫିଟ୍ ହେୟାର ପାଇଁ କ'ଣ ଅଛି? ଆକ୍ଚୁଆଲି ଲେମ୍ବୁ ପକେଇଲେ ଆମେ ଅଲଗା ଟାଇମ୍ରେ ହିଁ ମାରିକି ସଫା କରୁଛେ। ଆକ୍ଚୁଆଲି ଅଲଗା ଟାଇମ୍ରେ ମାରିବା ଅପେକ୍ଷା ସେ ତେଲ ଦେହରେ ମାନେ ଅଏଲରେ ପକେଇଦେଲେ ମାରିକି ସଫା କରିବେ, ଗୋଟେ ଇଏରେ ଦୁଇଟା ମାନେ ଶିକାର ହେଇଯିବ। ଆପଣମାନେ ବୁଝିପାରିବେନି, ଆଉ ବୁଝିପାରିବେ ଭାବୁଛି ଆପଣମାନେ। ଆଉ ଗୋଟେ ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା ଏ କମେଣ୍ଟସ୍ ଦେଇଛନ୍ତି, hair oil hair only long ହେବ, ମୋଟା ହେବନି? ଆକ୍ଚୁଆଲି ଆପଣମାନଙ୍କ ଗ୍ରୋଥ୍ ହେବ। ମୁଁ ଦେଖିବେ ବେବି ହେୟାର ଏଇଠୁ ଆପଣମାନେ ଟ୍ରାଏ କରିବି ଜାଣିପାରିବେ, ଏଇଠି ସାଇଡ଼୍ରେ ସବୁ ବେବି ହେୟାର ହେଇଥିବ। ଆପଣମାନେ ସେଇଠି ମାସ ଭିତରେ ଦେଖିପାରିବେ, ଏଇଟା ଟିକେ ବେବି ହେୟାର ଟିକେ ବଢ଼ି ଯାଇଥିବ। ଆଉ ବେବି ହେୟାର ହେଲେ ମାନେ ଅଟୋମେଟିକ୍ ଆପଣଙ୍କ ହେୟାର ମୋଟା ହିଁ ହେବ। ହେୟାର ମୋଟା କେମିତି ହେବ? ଆପଣମାନେ ସେ ତେଲ ୟୁଜ୍ କରନ୍ତୁ, ମାସେ ୟୁଜ୍ କରନ୍ତୁ, ଆଉ ମାନେ ଯେମିତି ୟୁଜ୍ କରିଲେ ଗୋଟେ ସମ୍ଭବପର କଥା ହେଇପାରିବ। ମାସେ ଦେଢ଼ ମାସ ଆମେ ୟୁଜ୍ କରିବା, ତାପରେ ଆପଣମାନେ ଜାଣିପାରିବେ ହେୟାର କେମିତି ମୋଟା ହେବ। ସପ୍ତାହରେ ଆଉ ଗୋଟେ ଦିଦି ଲେଖିଛନ୍ତି, ତାଙ୍କ ନାଁ ନାହିଁ, ସପ୍ତାହରେ କେତେ ଥର ଲଗେଇବେ? ଆକ୍ଚୁଆଲି ସପ୍ତାହରେ ଆପଣ ଥରେ ଲଗେଇ ପାରନ୍ତୁ, ଦୁଇଥର ଲଗେଇ ପାରନ୍ତୁ, ତିନିଥର ଲଗେଇ ପାରନ୍ତୁ, ଆପଣଙ୍କ ଉପରେ ନିର୍ଭର। କାହିଁକିନା ମୁଣ୍ଡଟା ସଫା କରିବା ଏତେ ସମ୍ଭବ ନୁହଁ, ମୋ ପକ୍ଷେ ତ ନୁହଁ, ମୁଁ ଏତେ ଥର ମୁଣ୍ଡ ସଫା କରିପାରେନି। ତ ତଥାପି ସପ୍ତାହରେ ଆପଣମାନେ ଥରେ, ମାସକୁ 4-5 ଥର ୟୁଜ୍ କରନ୍ତୁ। ଆପଣଙ୍କ ଦେହ ଖରାପ ହେବ, ହଁ, ଦେହ ଥଣ୍ଡା ହେବ। ଗୋଟେ ଦିଦି ଲେଖିଥିଲେ ମୋତେ ଥଣ୍ଡା ଅଛି। ଆପଣ ଚାହିଁକିରି ଆପଣଙ୍କ ଦେହକୁ ଦେଖି ସୁସ୍ଥ ହେଇକିରି ହିଁ ଆପଣମାନେ ୟୁଜ୍ କରନ୍ତୁ। ଆପଣମାନେ ଯେଉଁ ସାମ୍ପୋ, ହଁ, ଆଉ ଗୋଟେ ଦିଦି ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା ଲେଖିଛନ୍ତି, ଡାଣ୍ଡ୍ରଫ୍ ବହୁତ ହେଉଛି, କ୍ଲିଅର୍ ହେଇଯିବ ତ? ନିଶ୍ଚୟ କ୍ଲିଅର୍ ହେବ, ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ତାପରେ ସେଇ ଦିଦି ପ୍ରିୟଙ୍କା ପ୍ରିୟଦର୍ଶିନୀ ଲେଖିଛନ୍ତି, ଅଏଲ୍ କେତେ ଯେଉଁ ଲେମ୍ବୁ କେତେ ପକେଇବେ ବୋଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି 1 ଲିଟର ଭଳିଆ 800 900 ଭଳିଆ ମାନେ ତେଲ ଦେଖେଇଥିଲି ମୁଁ ଆପଣଙ୍କୁ। ସେଇଟା ମୁଁ ଗୋଟେ ପୁରା ବଡ଼ ଲେମ୍ବୁର ରସ ନେଇଥିଲି। ଆପଣ ଯେତିକି କରିବେ, ଯଦି ଗୋଟେ କପ୍ କରୁଛନ୍ତି ତାହେଲେ ଗୋଟେ ମିଡ଼ିୟମ୍ ଛୋଟ ଲେମ୍ବୁ ନେବେ। ଯଦି ଅଧିକା କରୁଛନ୍ତି, 500 ଗ୍ରାମ ଭଳିଆ କରୁଛନ୍ତି କି 250 ଗ୍ରାମ ଭଳିଆ କରୁଛନ୍ତି, ଗୋଟେ ବଡ଼ ଲେମ୍ବୁ ନେଇପାରିବେ। ଯଦି ଗୋଟେ କପ୍ରେ କପ୍ କରୁଛନ୍ତି ତେଲ, ତାହେଲେ ଗୋଟେ ଫାଳ ଲେମ୍ବୁ ନେଇପାରିବେ। ଲେମ୍ବୁର କିଛି ଅନୁମାନ ନାହିଁ, ଆପଣ ପକେଇ ପାରିବେ। ଆପଣଙ୍କର ଚୁଟିର ଡାଣ୍ଡ୍ରଫ୍ ହେଉଛି କି ଯେକୌଣସି ଜିନିଷ ପାଇଁ ଆମର ଭଲ ଲେମ୍ବୁଟା ହିଁ ଆମ ଦେହ ପାଇଁ ହିଁ ଭଲ। ସେ କହିଛନ୍ତି ମୁଁ 1 କପ୍ ତେଲ ନେବି। 1 କପ୍ରେ ଗୋଟେ ଛୋଟ ଲେମ୍ବୁ ନେଇପାରିବ, ଗୋଟେ ଛୋଟ ଛୋଟ ନହେଲେ ବି ମିଡ଼ିୟମ୍ ଲେମ୍ବୁର ନେଇପାରିବେ ରସ। କ୍ୱାଣ୍ଟିଟି କୁହନ୍ତୁ। ଆଉ ଗୋଟେ ଦିଦି ପଚାରିଛନ୍ତି ଯେଉଁ ଦୋକାନ ନଡ଼ିଆ ତେଲ। ଆଜ୍ଞା, ଦୋକାନ ନଡ଼ିଆ ତେଲ ମାନେ ପିଓର ବି ମିଳୁଛି, ଆପଣମାନେ କୋକୋନଟ୍ ଅଏଲ୍ ଆପଣମାନେ ପିଓର ବି ମିଳୁଛି, ଆପଣମାନେ ଆଣିକି କରିପାରିବେ। ତା ଅପେକ୍ଷା ନଡ଼ିଆ କିଣିକିରି ବି ଆପଣମାନେ ଆଣିକି ଘରେ ହିଁ ମାରିପାରିବେ, କଳେରେ ପେଶି ପାରିବେ। ଯେକୌଣସି ତେଲ ମାନେ ନଡ଼ିଆ ତେଲ ହିଁ ନେବେ। ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କର କମେଣ୍ଟସର ଆନ୍ସର ପାଇପାରିଥିବେ ଆଶା କରୁଛି। ଆଉ ଯାହାର କମେଣ୍ଟସ୍ ଆଉ ଯାହା ଅଛି କି ଡାଉଟ୍ ଅଛି, ଆପଣମାନେ କ୍ଲିୟର କରିପାରିବେ। ଏଇ ଭିଡ଼ିଓରେ ହିଁ କମେଣ୍ଟସ୍ ଦେଇଦେବେ, ମୁଁ ଆପଣମାନଙ୍କୁ ସବୁ କ୍ଲିୟର କରିଦେବି। ମୁଁ ଗୋଟେ ମାନେ କମେଣ୍ଟସ୍ ସ୍କିପ୍ କରିବାକୁ ଚାହେଁନି, ସବୁ କମେଣ୍ଟସ୍ ପଢ଼େ, କିନ୍ତୁ ଟାଇମ୍ ହେଲେ ରିପ୍ଲାଏ ଦିଏ, ନହେଲେ ରିପ୍ଲାଏ ଦେଇପାରେନି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଆଉ ଆପଣଙ୍କ କମେଣ୍ଟସ୍ ମଧ୍ୟ ପାଇପାରିବେ। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ବ୍ଲଗ୍ ତ ନୁହଁ ଆମର, ଆପଣଙ୍କର କମେଣ୍ଟସର ରିପ୍ଲାଏ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି, ବହୁତ ସାରା ମୋ ହୃଦୟରୁ ହିଁ ଧନ୍ୟବାଦ। ଆଉ ଆଗକୁ ବି ଆପଣମାନଙ୍କର ଭରସା ବିଶ୍ୱାସ ମୋ ଉପରେ ଅଛି, ଆଉ ମୋର ବି ଭରସା ବିଶ୍ୱାସ ଆପଣମାନଙ୍କ ଉପରେ ଅଛି। ନିହାତି ଭାବୁଛି ଆପଣମାନେ ବୁଝିପାରୁଥିବେ। ଆପଣଙ୍କ ଭଲ ପାଇବା ମୋ ପାଇଁ ନିହାତି ଦରକାର ମଧ୍ୟ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ହୃଦୟରୁ ହିଁ ଧନ୍ୟବାଦ। ଆଉ ଚାଲନ୍ତୁ ଯିବା, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଦେଖାବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଯେକୌଣସି କୋଶ୍ଚିନ୍ ଅଛି, ଆପଣମାନେ ଏଇ ଭିଡ଼ିଓରେ ହିଁ ମୋତେ ଦେଇପାରିବେ। ଆଉ ସେଥିପାଇଁ ମୁଁ ଅପେକ୍ଷାରେ ରହିଲି, ଆପଣମାନେ ବି ଦେବେ। ମୁଁ ଆ ପର ଭିଡ଼ିଓରେ ଆପଣମାନଙ୍କୁ କ୍ଲିୟର କରିଦେବି କି ମେସେଜ ଦ୍ୱାରା ହିଁ କ୍ଲିୟର କରିଦେବି। ରହୁଛି, ବାଏ ବାଏ, ସମସ୍ତଙ୍କୁ ନମସ୍କାର।